ରିଟାୟାରମେଣ୍ଟ ଘୋଷଣା ନେଇ ଅନୁମାନ କରୁଥିଲେ ଫ୍ୟାନ୍ସ, ଏହି ଘୋଷଣା କଲେ କ୍ୟାପ୍ଟେନ୍ କୁଲ୍। ଆଇପିଏଲ୍ 2023କୁ ନେଇ ବଡ଼ ଘୋଷଣା କରିଛନ୍ତି କ୍ୟାପ୍ଟେନ୍ କୁଲ୍ ମାହି। ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ମହେନ୍ଦ୍ର ସିଂ ଧୋନି ଆଗାମୀ ସିଜନକୁ ନେଇ ଏହି ଘୋଷଣା କରିଛନ୍ତି। ଧୋନି ନିଜ ଅବସରକୁ ନେଇ ଘୋଷଣା କରିବେ ବୋଲି ଚର୍ଚ୍ଚା ଲାଗି ରହିଥିବା ବେଳେ ସେ ଏସବୁ ଭୁଲ ପ୍ରମାଣିତ କରିଛନ୍ତି। ପୁଣି ଥରେ ଫ୍ୟାନ୍ସମାନଙ୍କୁ ସରପ୍ରାଇଜ୍ ଦେଇଛନ୍ତି ଏମ୍ଏସ୍ ଧୋନି। ଏବଂ ଓରିଓ ବିସ୍କୁଟ କମ୍ପାନୀକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି ମାହି। ସେପ୍ଟେମ୍ବର 25 ତାରିଖରେ ଲାଇଭ୍ ଆସି ଆଗାମୀ ଆଇପିଏଲ୍କୁ ନେଇ କିଛି ଘୋଷଣା କରିବେ ବୋଲି କହିଥିଲେ ଧୋନି। ଏହାପରେ ଫ୍ୟାନ୍ସମାନଙ୍କ ମଧ୍ୟରେ କିଛି ଭାଳେଣି ପଡ଼ିଯାଇଥିଲା। ଧୋନି ଆଇପିଏଲ୍ରୁ ମଧ୍ୟ ସନ୍ନ୍ୟାସ ନେବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଥିଲା। କିନ୍ତୁ ଲାଇଭ୍ରେ ଧୋନି ଏସବୁ ଆଲୋଚନାର ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ମାହି ନିଜ ରିଟାୟାରମେଣ୍ଟକୁ ନେଇ ନୁହେଁ, ବରଂ ଓରିଓ ବିସ୍କୁଟକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ଲାଇଭ୍ରେ ଧୋନି ଓରିଓ ବିସ୍କୁଟ ଲଞ୍ଚ କରିଛନ୍ତି। ଏହା ପଛରେ ମଧ୍ୟ ଏକ ବଡ଼ କାରଣ ଦର୍ଶାଇଛନ୍ତି କ୍ୟାପ୍ଟେନ୍ କୁଲ୍। ଧୋନି କହିଛନ୍ତି ଯେ 2011 ମସିହାରେ ଏହି ବିସ୍କୁଟ ଭାରତକୁ ଆସିଥିଲା। ଏହି ବର୍ଷ ଭାରତ ବିଶ୍ୱକପ୍ ମଧ୍ୟ ଜିତିଥିଲା। ତେଣୁ ପୁଣି ଥରେ ଏହାକୁ ଚଳିତ ବର୍ଷ ଲଞ୍ଚ କରାଯାଇଛି, ଯାହାଦ୍ୱାରା ଆଗାମୀ ଟି-20 ବିଶ୍ୱକପ୍ ମଧ୍ୟ ଭାରତ ଜିତିବ ବୋଲି କୁହାଯାଉଛି। ତେବେ ଏହା ପୂର୍ବରୁ ନିଜ ହେୟାର ଷ୍ଟାଇଲ୍ ବି ବଦଳାଇ ଦେଇଛନ୍ତି ମିଷ୍ଟର କୁଲ୍। ପୁରୁଣା ଅନ୍ଦାଜରେ ନଜର ଆସିଛନ୍ତି ମହେନ୍ଦ୍ର ସିଂ ଧୋନି। ତେବେ ଧୋନୀଙ୍କ ଏହି ବିଶ୍ୱାସ କେତେ ପରିମାଣରେ ସତ ହେବ, ତାହା ତ ସମୟ କହିବ। କିନ୍ତୁ ଏହି ଘୋଷଣା ଫ୍ୟାନ୍ସମାନଙ୍କ ସ୍ପନ୍ଦନର ଗତିରେ ବ୍ରେକ୍ ମାରିଛି। ଧୋନି ଆଇପିଏଲ୍ରୁ ବିଦାୟ ନେଉଛନ୍ତି ବୋଲି ଯେଉଁ ଚର୍ଚ୍ଚା ଚାଲିଥିଲା, ତାହା ଗୁଜବ ହୋଇ ରହିଯାଇଛି। ତେବେ ଆସନ୍ତା ଆଇପିଏଲ୍ରେ ମଧ୍ୟ ଧୋନିଙ୍କୁ ପୁଣି ଥରେ ଚେନ୍ନାଇ ଜର୍ସିରେ ଦେଖିବାକୁ ମିଳିବ।